ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଏଇ 2 ଦିନ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଜାରିକୁ ନେଇକି ମୋ ଚ୍ୟାନେଲରେ ଭିଡ଼ିଓ ଅଲରେଡି ଅପଲୋଡ ହେଇସାରିଲାଣି। କିଭଳି ଆପଣ ଚେକ୍ କରିବେ ମଧ୍ୟ ତା ମଧ୍ୟ ଜଣାଇ ଦିଆ ସାରିଲାଣି। କିନ୍ତୁ ପ୍ରୋବ୍ଲେମ ରହିଗଲା ପରିବାର ସଦସ୍ୟଙ୍କର କି ମୁଁ ଯେକୌଣସି ଭିଡ଼ିଓ ଗୁଡ଼ିକ ଦେଉଛି ତା ଦେହରେ ତାଙ୍କୁ ଲିଷ୍ଟ ହିଁ ଶୋ କରୁନି। ତ ମୁଁ ଏଗୁଡ଼ିକ ଅନୁଧ୍ୟାନ କଲି, କ'ଣ ପାଇଁ ଲିଷ୍ଟ ଶୋ କରୁନି। ମୁଁ ଯେତେବେଳେ ଚେକ୍ କରୁଛି ଲିଷ୍ଟ ତ ଦେଖାଉଛି, କିନ୍ତୁ ମୋ ପରିବାର ସଦସ୍ୟ ଯେତେବେଳେ ଚେକ୍ କରୁଛନ୍ତି ଲିଷ୍ଟରେ ନାଁ ଆସୁନାହିଁ। ପ୍ରୋବ୍ଲେମ କ'ଣ, ମାଜରା କ'ଣ? ତ ମୁଁ ଏଗୁଡ଼ିକ ଅନୁଧ୍ୟାନ କଲା ପରେ ଯୋଉ ଭାଇମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ତ ମୁଁ ସେମାନଙ୍କୁ ଡାଇରେକ୍ଟ ଗୋଟିଏ ସିମ୍ପଲ ଭାଷାରେ କହିଦେଲି, ଇନଷ୍ଟାଗ୍ରାମରେ ମୋତେ ଡିଏମ୍ କରନ୍ତୁ। ତ ସେଇ ଭାଇମାନେ ଆସିଗଲେ। ଯଦି ଆପଣମାନେ ବି ମୋ ସହିତ ଇନଷ୍ଟାଗ୍ରାମରେ କନେକ୍ଟ ରହିବାକୁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ, ସେଠିକି ଯିବେ, ସେଠୁ ଯାଇକି ଡାଇରେକ୍ଟ ମୋତେ ଫଲୋ କରିନେବେ। ଯଦି ବି କିଛି ଜୀବନରେ ପ୍ରଶ୍ନ ଆସିଲା ମୋ ଭିଡ଼ିଓକୁ ଦେଖିଲା ପରେ, ତ ନିହାତି ଭାବରେ ଆପଣ ତାର ଉତ୍ତର ପାଇଯିବେ। ତ ସେଠି ଭାଇକୁ ମୁଁ ପଚାରିଲି କି ଭାଇ କ'ଣ କେମିତି କ'ଣ ଡିଟେଲ୍ସ ଚେକ୍ କରୁଛ? ନା ଭାଇ ତମେ ଯେମିତି ଦେଖେଇଲ, ମୁଁ ଗଲି RH reporting ଗଲି, XYZ etcetera etcetera, ସେ ସବୁ ଜିନିଷ XYZ କହିଗଲେ। କିନ୍ତୁ ତା ଭିତରେ ଯେତେବେଳେ ସିଏ ଯୋଉ କଥା ଗୁଡ଼ିକ କହିଲେ, ମୁଁ ତା ଦେହରେ ଆକ୍ଚୁଆଲି ଖୋଜିଦେଲି ମାଜରା କ'ଣ, ପ୍ରୋବ୍ଲେମ କ'ଣ। ଆଚ୍ଛା, ମୁଁ ଗୋଟେ ଜିନିଷ ଦେଖାଉଛି, ଆଚ୍ଛା କାରଣ ଦେଖନ୍ତୁ ଆଉ ଗୋଟେ ଜିନିଷ ବି କହିଦେବି, ସେ ଭିଡ଼ିଓଟି ମୁଁ କହିଥିଲି ସ୍ଲୋ ହିସାବରେ ଅପଲୋଡ ହବ ବୋଲି, କିନ୍ତୁ ବହୁତ ଫାଷ୍ଟ ହେଇଯାଇଛି। ତ ମୋ ତରଫରୁ ବି ମୁଁ କ୍ଷମା ଚାହୁଁଛି, ଭୁଲ ହେଇଯାଇଛି ଯେହେତୁ। ତ ମୁଁ ଚାହିଁଲି ଆଜି ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବି। 4-5 ମିନିଟ୍ ଭିଡ଼ିଓ ରହିବ, ଜମା ବି କାଟିବା ଦରକାର ନାହିଁ। କାଟିବେ କ'ଣ ପାଇଁ, ଯାହା ବି ବୁଝେଇଦେବି, ଆଉ କିଛି ଏକ୍ସଟ୍ରା ଟିପ୍ସ ମଧ୍ୟ ଦେଇଦେବି। ଯଦି ନା ନାହିଁ ଲିଷ୍ଟରେ ବର୍ତ୍ତମାନ ଚେକ୍ କଲା ପରେ କ'ଣ କରିବାକୁ ପଡ଼ିବ, କିଛି ଏକ୍ସାମ୍ପଲ ଦେଇଦେବି। ଇନଷ୍ଟାଗ୍ରାମକୁ ଆସନ୍ତୁ, ଟେଲିଗ୍ରାମକୁ ଆସନ୍ତୁ, ଯୋଉଠିକି ବି ଆସିବାର ଅଛି ଆସନ୍ତୁ, ମୁଁ ଚାହିଁଲେ କିଛି ଏକ୍ସଟ୍ରା ଆଠୁ ବି ଅଧିକା ନଲେଜ ଦେଇଦେବି। ତ ଚାଲନ୍ତୁ ବର୍ତ୍ତମାନ ଆଉ ଡେରି ନ କରିକି ଯିବା। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ପ୍ଲିଜ ୟାର ସବସ୍କ୍ରାଇବ କରିନିଅନ୍ତୁ, ଆଉ ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଆପଣ ଆପଣଙ୍କର ଫୋନକୁ ଓପନ କରନ୍ତୁ। ନାଇଁ ନାଇଁ ନାଇଁ, ଆପଣ ଏଠି ରୁହନ୍ତୁ, ଆପଣ ଏଠି ଭିଡ଼ିଓଟି ପୁରା ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଯୋଉ ଯୋଉ ଷ୍ଟେପ୍ ଗୁଡ଼ିକ କହୁଛି ଆପଣ ସେଗୁଡ଼ିକ ଫଲୋ କରନ୍ତୁ, ତା ବାଦ ଦେଖିବେ ନିହାତି ଭାବରେ ଆପଣଙ୍କର ନାଁ ଆସିଯିବ। ଯଦି ଆପଣଙ୍କର ନାଁ ନାହିଁ କ'ଣ କରିବେ, ଲାଷ୍ଟକୁ ବି ମଧ୍ୟ ମୁଁ କହିଦେବି, ଆଉ ଯାହା ବି କିଛି ପ୍ରଶ୍ନ ରହିବ କମେଣ୍ଟରେ କହିଦେବେ। ଆଉ ତ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ ନା ନିଜର ଯେକୌଣସି ଗୋଟେ ବ୍ରାଉଜରକୁ କ'ଣ କରିବେ ନା ଓପନ କରିଦେବେ, या ଗୁଗଲ ହଉ ଯାହା ବି ହଉ, ଆପଣଙ୍କର ଯାହା ବି ଅଛି ସ୍ମାର୍ଟଫୋନରେ, ସେଠି ଯାଇକି ଡାଇରେକ୍ଟ କ'ଣ କରିବେ ନା ଲେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏମିତି ଲେଖିବେନି, PMAYG ଲେଖିଦେଲେ, ସର୍ଟକଟ୍ରେ କହୁଛି, ଡଟ୍ ଦେବେ, NIC ଦେବେ, .in ଲେଖିଦେବେ। IN ଲେଖି ସାରିଲା ପରେ ଏଣ୍ଟରରେ କ୍ଲିକ୍ କରିଦେବେ। ଏଣ୍ଟରରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଏଠି ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଯଦି ଆପଣଙ୍କୁ ସର୍ଚ୍ଚରେ ଦେଖେଇଲା, ତ ଏଠି ଯୋଉ ଫାଷ୍ଟ ଅପସନଟି ଅଛି PMAYG.nic.in, ସେଟାରେ ଆପଣ କ୍ଲିକ୍ କରିଦେବେ। ଇଏ ତାର ଅଫିସିଆଲ ୱେବସାଇଟକୁ ନେଇଯିବ। ୱେବସାଇଟକୁ ଆସିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ମାର୍କିଂ କରି ଦେଖାଉଛି। ଏଠି ଯୋଉ ରାଇଟ୍ ସାଇଡ୍ରେ ଆପଣ ଦେଖାଯାଉଛି, ଦେଖନ୍ତୁ ମେନ୍ ମେନୁ ଲେଖା ହେଇଛି, ରାଇଟ୍ ସାଇଡ୍ରେ ଗୋଟେ ସ୍କୋୟାର ବକ୍ସ ହେଇଛି, 3 ଲାଇନ୍ ଦିଆହେଇଛି, ସେଠି ଆପଣ କ୍ଲିକ୍ କରିଦେବେ। ଆଉ ଗୋଟେ ପପଅପ୍ ତଳକୁ ଓପନ ହେଇଗଲା। ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଏଗେନ୍ ଫ୍ଲାସ୍ କରିକି ଦେଖେଇ ଦଉଛି। ସେଠି ଯୋଉ ଲେଖା ହେଇଛି ଏବାଉଟ୍ ଲେଖା ହେଇଛି, ତାପରେ ଆୱାର ସଫ୍ଟ ଲେଖା ହେଇଛି, ଆୱାର ସଫ୍ଟରେ କ୍ଲିକ୍ କରିଦେବେ। FTO ଅଛି, ରିପୋର୍ଟ ଅଛି, ରିପୋର୍ଟରେ କ୍ଲିକ୍ କରିଦେବେ। ରିପୋର୍ଟରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଆଉ ଗୋଟେ ବ୍ରାଉଜରକୁ ନେଇଯିବ, ସେଇ ବ୍ରାଉଜର ହିଁ ରହିବେ, ପପଅପ୍ ଆପଣଙ୍କୁ ଓପନ ହେଇଯିବ। ତ ସେଠୁ ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ତାକୁ ସ୍କ୍ରୋଲ ଡାଉନ୍ କରିଯିବେ, ଲାଷ୍ଟକୁ ଆସିବେ ବେନିଫିସିଆରୀ ଭେରିଫିକେସନ ଡିଟେଲ୍ସ, ସେଠି କ୍ଲିକ୍ କଲେ। ଏଠି ଆପଣ କ'ଣ ଭୁଲ କରିଥିଲେ ମୁଁ ଆପଣଙ୍କୁ ଦେଖେଇ ଦଉଛି। ସେଠି କ୍ଲିକ୍ କଲେ, ଷ୍ଟେଟ୍ ଓଡ଼ିଶା ଦେଇଦେଲେ, ଡିଷ୍ଟ୍ରିକ୍ଟ ଯାହା ଅଛି XYZ ଦେଲେ, ବ୍ଲକ ଯାହା ଅଛି XYZ ଦେଲେ, ପଞ୍ଚାୟତ ଯାହା ଅଛି XYZ ଦେଲେ। ଏଠି ଯାହା ବି ଇୟର ଅଛି ମାଜରା ଆପଣଙ୍କର ଏଇଠି ହିଁ ଭୁଲ କରିଦଉଛନ୍ତି ଦର୍ଶକ ବନ୍ଧୁ। ଆପଣ ଇୟର କ'ଣ ଦଉଛନ୍ତି ନା 22-23। ଆଜ୍ଞା ଦେଖନ୍ତୁ, 23 ତ ବର୍ତ୍ତମାନ ଅଧା ଅଧୁରା ହେଇନି, 3ଟି ଦିନ ମାତ୍ର ଚାଲିଛି। ଆପଣ ଯଦି 23 ଦେବେ ଡାଟା ଆପଣଙ୍କୁ କେମିତି ଶୋ ହବ? କାରଣ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ରେ ଆସିନି ଆଜ୍ଞା, 2016 ମସିହାରୁ 18 ମସିହାରେ ବର୍ତ୍ତମାନ ଲୋକମାନଙ୍କର ରହି ଆସିଛି। 16ରୁ ତ ଆରମ୍ଭ ହେଲା, ଯୋଉମାନଙ୍କର ରହିଯାଇଛି ସେମାନଙ୍କର ଅଲରେଡି ତ ନାଁ ଚଢା ହେଇକି ଥିଲା। ଆଜି ବି ଓଡ଼ିଶାରେ ମିଳୁନାହିଁ, ଘର ମିଳୁନଥିଲା। ତ ଏଗୁଡ଼ିକ ପୂର୍ବ ଲିଷ୍ଟ ଗୁଡାକ, ଏଗୁଡ଼ିକ ଫାଇନାଲ ଭେରିଫିକେସନ ଚେକ୍ କରିବାକୁ ଗଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 21-22 ଦେବାକୁ ପଡ଼ିବ। ଯଦି ଏଇଟା 2023 ଅଛି, ଅକ୍ଟୋବର ହେଇଗଲାଣି, ନଭେମ୍ବର ହେଇଗଲାଣି, ତ ଆପଣ 22-23 ଦେଲେ ଆପଣଙ୍କୁ ଡିଟେଲ୍ସ ଆଉ କିଛି ଯଦି ଏକ୍ସଟ୍ରା ଆଡ୍ ହେଇଥିବ ସେଇଟା ଶୋ ହେଇଯିବ। କିନ୍ତୁ ଯେହେତୁ ଆମକୁ ପୂର୍ବରୁ ଦେଖିବାର ଅଛି ଆମ ନାଁ ଅଛି ନା ନାହିଁ, ଭେରିଫିକେସନ ଏବେ ଅଲରେଡି ସବୁଆଡ଼େ ଫଟୋ ଉଠା ହେଲାଣି, ଆଉ ଆପଣଙ୍କୁ ବର୍ତ୍ତମାନ ମୁଁ ଲାଇଭ୍ ଦେଖେଇଦେବି। ଦେଖନ୍ତୁ ଏକ୍ସାମ୍ପଲ ହିସାବରେ ମୁଁ ଆପଣଙ୍କୁ ଯାହା ବି ଗୋଟେ ଡିଟେଲ୍ସ ଦେଇଦେଇଛି, ଗୋଟେ ଏକ୍ସାମ୍ପଲ ଧରିଲି, 21-22 ଦେଇଦେଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେଲି, କ୍ୟାପଚରରେ ଯାହା ବି ମାଇନସ୍ ପ୍ଲସ୍ ଅଛି ତାକୁ କରିଦେଲି, ତାପରେ ଓକେ କରିଦେଲି। ତ ଆପଣମାନେ ଦେଖିପାରୁଥିବେ ମୁଁ ଓକେ କଲା ପରେ ଟିକେ ସ୍କ୍ରୋଲ ଡାଉନ୍ ବି ଉପରକୁ କରୁଛି। ଏଠି ମୋତେ ବର୍ତ୍ତମାନ PDF download କରିବାକୁ କହୁଛି, ଏକ୍ସେଲରେ ଡାଉନଲୋଡ୍ କରିବାକୁ କହୁଛି। ତ ମୁଁ କ'ଣ କରିବି ନା ବର୍ତ୍ତମାନ PDFରେ ଡାଉନଲୋଡ୍ କରିଦେବି। ଏଠି ଆପଣଙ୍କୁ ଦେଖନ୍ତୁ ଯୋଉଟା ବି ଡିଟେଲ୍ସ ଦେଖେଇଲି, ଏଠି ଆପଣଙ୍କୁ ଦୁଇଟା ପଏଣ୍ଟ ଦେଖେଇବି, ସାଙ୍କସନ ହେଇଛି କେବେ ଆଉ ଇନ୍ସପେକ୍ସନ ହେଇଛି କେବେ।
ତାହେଲେ ହିଁ ଆପଣ ବୁଝିପାରିବେ। କାରଣ 2022 ପୂର୍ବରୁ ସବୁ ଜିନିଷ ଗୁଡ଼ିକ ଅନଲାଇନରେ ଯାହା ବି ଅଛି ଡାଟା ଗୁଡ଼ିକ ଫେଚ୍ କରେଇ ଦିଆଯାଇଛି। ଆଉ ଯେଉଁ ଭାଇମାନଙ୍କର ବର୍ତ୍ତମାନ କହିବି ନା ଲିଷ୍ଟରେ ନାହିଁ, ଚେକ୍ କରିବେ ଏମିତି ନାହିଁ, ତ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି, ତାପରେ ଯାଇ ଆପଣ ଦେଖିବେ। ତ ଏଠି ଦେଖନ୍ତୁ, ଯୋଉଟା ଦେଖାଉଛି ମୁଁ ଆପଣଙ୍କୁ, ଇନ୍ସପେକ୍ସନ ଡେଟ୍ ଦେଖନ୍ତୁ ଆଉ ସାଙ୍କସନ ଡେଟ୍ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଆମାଉଣ୍ଟ ବି ଅଛି। ପାହାଡ଼ି ଇଲାକାରେ 1,30,000 ଅଛି ଆଉ ସମତଳ ଯୋଉ ନର୍ମାଲ ଜାଗା ଗୁଡ଼ିକରେ 1,20,000 ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ 2022ରେ ବର୍ତ୍ତମାନ ଦିଆହେଇଛି, ଅପଡେଟ୍ କରାହେଇଛି, ସାଙ୍କସନ ଦିଆହେଇଛି, ଇନ୍ସପେକ୍ସନ ଅଫିସର କେବେ ଆସିଥିଲେ ତା ମଧ୍ୟ ଆପଣଙ୍କୁ ଏଣ୍ଡରେ ଦିଆହେଇଛି। ଦେଖନ୍ତୁ, ଆପଣଙ୍କୁ ଟୋଟାଲ ଦେଖେଇ ଦଉଛି, ଆପଣ ନିଜେ ଦେଖିଦେବେ, ପଢି ନେବେ। ତ ଆପଣ ନିହାତି ଭାବରେ ବୁଝି ସାରିବେଣି। ଏଠି ଭୁଲ କରୁଥିଲେ 2021-22 ଦେବେ, 22-23 ଜମା ବି ଦେବେନି। 23 ତ ବର୍ତ୍ତମାନ 3ଟି ଦିନ ଆରମ୍ଭ ହୋଇଛି, ଆପଣ 23 ଦେଲେ କେମିତି ପାଇବେ? କାରଣ ଏଗୁଡ଼ିକ ବ୍ୟାକ୍ ଡେଟ୍ରେ ବର୍ତ୍ତମାନ ବି କିଛି ବ୍ଲକ ଅଧିକାରୀ ଅଛନ୍ତି, ସେଗୁଡ଼ିକ ଚଢ଼େଇ ଦେଉଛନ୍ତି, ଯାଞ୍ଚ କରୁଛନ୍ତି। ହଁ ଆଜ୍ଞା, ଆମେ 28 ତାରିଖ ଆଇଥିଲୁ, 29 ତାରିଖ ଆଇଥିଲୁ, ସବୁ 2022ର ହିଁ ପକଉଛନ୍ତି। ତ ଏଇଟା ଏଇଭଳି ଭାବରେ ଆପଣ ଦେଖିନେବେ। ତା ବାଦ ଯେଉଁ ଭାଇମାନଙ୍କର ବର୍ତ୍ତମାନ ଏଇ ଭିଡ଼ିଓ ଦେଖି ସାରିଲା ପରେ ନାଁ ନାହିଁ, ସେମାନେ କ'ଣ କରିବେ? ଭାଇ ଦେଖନ୍ତୁ, ଏଗୁଡ଼ିକ କ'ଣ ହଉଛି ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲେ ଆପଣଙ୍କୁ ମନରେଗା ଜବ୍ କାର୍ଡ ଅଧୀନରେ SECC ଯୋଉ ଅଛି, ଜବ୍ ଟିନ୍ ନମ୍ବର ଅଛି, ସେଇ ହିସାବରେ ଯଦି ଆପଣ ଜଣେ ଗୋଟେ ଦିନ ମଜୁରିଆ ଅଛନ୍ତି, ଗରିବ ଶ୍ରେଣୀର ଅଛନ୍ତି, ଆପଣଙ୍କର ଚାଳ ଘର ଅଛି, ଜବ୍ କାର୍ଡ ଥିବା ଦରକାର। ରାଜ୍ୟର କହୁନି, କେନ୍ଦ୍ରର ଯୋଉଟା କରାହେଇଛି, ମହାତ୍ମା ଗାନ୍ଧୀଙ୍କର ଯୋଉ MG NREGA job କାର୍ଡଟି କରାହେଇଛି, ଯଦି ସେଇ ଜବ୍ କାର୍ଡରେ ନାଁ ଅଛି ତାହେଲେ ନିହାତି ଭାବରେ ଆପଣ ଚେକ୍ କରିବେ, ଲିଷ୍ଟ ଥିବ। ଆଉ ଯଦି ଲିଷ୍ଟରେ ନାଁ ନାହିଁ ତାହେଲେ ଅପେକ୍ଷା କରିବେ ଫଟୋ ଭେରିଫିକେସନ ହେଇଛି ନା ନାହିଁ ଏଇ ଡିସେମ୍ବର ମାସରେ। କାରଣ ବର୍ତ୍ତମାନ ପ୍ରତି ରାଜ୍ୟରେ ବ୍ଲକ ଅଧିକାରୀ ଯାଇକି ଡାଇରେକ୍ଟ ଫଟୋ ଭେରିଫିକେସନ କରୁଛନ୍ତି। ସେଠି ଯାଇକି ଆଗ ଦେଖିଦେବେ ଫଟୋ ଭେରିଫିକେସନ ହେଇ ଯଦି ଲିଷ୍ଟ ଚେକ୍ କରିଦେବେ। ଯଦି ଫଟୋ ଭେରିଫିକେସନ ବାଦ ଯଦି ଆପଣଙ୍କର ନାଁ ନାହିଁ ତାହେଲେ ଅଧିକାରୀଙ୍କ ପାଖକୁ ଏଇ PDFଟା ନେଇକି ଯିବେ, ନିଜ ପଞ୍ଚାୟତରେ ପଚାରିବେ କି ଆଜ୍ଞା ତାଙ୍କ ନାଁଟା ଆସିଲା, ମୋ ନାଁଟା କ'ଣ ପାଇଁ ଆସିଲାନି। ଏଇଟା ବ୍ଲକ ଅଧିକାରୀଙ୍କୁ ପଚାରିଲେ ସେ ନିହାତି ଭାବରେ କହିଦେବେ ଯାହା ବି ଆପଣଙ୍କର କିଛି ତ୍ରୁଟି ଥିବ। ତ ଏଇଭଳି ଭାବରେ ଯାଇକି କରିନିଅନ୍ତୁ। ମୁଁ କହିଥିଲି 4-5 ମିନିଟ୍ ଭିତରେ ସାରିବା ପାଇଁ ଭିଡ଼ିଓଟି, କିନ୍ତୁ ଭିଡ଼ିଓଟି 7 ମିନିଟ୍ ହେଇଗଲାଣି। ଯଦି ଏତେ ବାଟ ଦେଖିଲେଣି, ଏମିତି ଯାଇକି ଚେକ୍ କରନ୍ତୁ, ନିହାତି ଭାବରେ ଦେଖାଇ ଦିଆଯିବ। ଯେଉଁମାନଙ୍କର ନାଁ ନାହିଁ, ଯେମିତି କହିଲି ନରେଗା ଜବ୍ କାର୍ଡ ହିସାବରେ ସେମାନେ ଯଦି ଲେବର ଶ୍ରେଣୀର ଲୋକ ଅଛନ୍ତି, ମାଟି ଘରେ ରହୁଛନ୍ତି, ତାହେଲେ ସେମାନଙ୍କ ନାଁ ପୂର୍ବରୁ ହିଁ ଥିବ। କାରଣ 1ରୁ 11 ଜନଗଣନା ହିସାବରେ ଯୋଉ ଭାଇମାନଙ୍କର ଥିଲା ଘର ଆଜି ପର୍ଯ୍ୟନ୍ତ ମିଳିନଥିଲା, ସେମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ ସେଗୁଡ଼ିକ ଭେରିଫିକେସନ କରାଯାଉଛି, ସେମାନଙ୍କୁ ଘର ଗୋଟିଏ ଗୋଟିଏ ଆଗାମୀ ଦିନରେ ଯୋଗାଇ ଦିଆଯିବ। ଯଦି ବି ଆଉ କିଛି ମନରେ ପ୍ରଶ୍ନ ଅଛି କମେଣ୍ଟ କରିଦିଅନ୍ତୁ। ମୁଁ ସଦାବେଳେ ଅଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର ସହିତ ଭିଡ଼ିଓରେ ହାଜିର ହେବା ପାଇଁକି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଅଭିଜିତରେ। ଆଜି ତ ସମୟ ହେଇଯାଇଛି, ରହୁଛି, ଦେଖା ହେବା ସ୍ୱତନ୍ତ୍ର ଅଧ୍ୟାୟ ସହିତ ଆପଣମାନଙ୍କର ପ୍ରଶ୍ନର ଉତ୍ତର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।